ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବେଲରୁ ପାଠ କରିବା ଦ୍ୱିତୀୟ ରାଜାବଳୀ 10 ପର୍ବ 1 ପଦରୁ 17 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ ପୁରା ଏବଂ ସମ୍ପୂର୍ଣ୍ଣ ସମାପ୍ତ। ଶମରୀୟାରେ ଆହାବଙ୍କର 70 ପୁତ୍ର ଥିଲେ। ଏଣୁ ଯେହୂ ଶମରୀୟାରେ ଯିଷ୍ରିୟେଲର ଅଧ୍ୟକ୍ଷଗଣ, ପ୍ରାଚୀନମାନଙ୍କୁ ଓ ଆହାବଙ୍କର ପୁତ୍ରମାନଙ୍କ ପ୍ରତିପାଳକମାନଙ୍କ ନିକଟକୁ ଏହିପରି ପତ୍ରମାନ ଲେଖି ପଠାଇଲେ, ଯଥା, ତୁମ୍ଭମାନଙ୍କର ପ୍ରଭୁର ପୁତ୍ରଗଣ ତୁମ୍ଭମାନଙ୍କ ନିକଟରେ ଅଛନ୍ତି। ପୁଣି ରଥ ଓ ଅଶ୍ଵଗଣ ମଧ୍ୟ ଏକ ପ୍ରାଚୀରବେଷ୍ଟିତ ନଗର ଓ ଅସ୍ତ୍ରଶସ୍ତ୍ର ତୁମ୍ଭମାନଙ୍କର ହସ୍ତଗତ ଅଛି। ଏହେତୁ ତୁମ୍ଭମାନଙ୍କ ନିକଟରେ ଏହି ପତ୍ର ଉପସ୍ଥିତ ହେବା ମାତ୍ରେ ତୁମ୍ଭେମାନେ ଆପଣା ପ୍ରଭୁର ପୁତ୍ରଗଣ ମଧ୍ୟରୁ ସର୍ବାପେକ୍ଷା ଉତ୍ତମ ଓ ଉପଯୁକ୍ତ ଜଣକୁ ବାଛ ଓ ତାହାକୁ ତାହାର ପିତାର ସିଂହାସନରେ ବସାଅ ଓ ତୁମ୍ଭେମାନେ ଆପଣା ପ୍ରଭୁର ବଂଶ ପକ୍ଷରେ ଯୁଦ୍ଧ କର। ମାତ୍ର ସେମାନେ ଅତିଶୟ ଭୀତ ହୋଇ କହିଲେ, ଦେଖ, ସେ ଦୁଇ ରାଜା ତାହା ସମ୍ମୁଖରେ ଛିଡ଼ା ହୋଇ ପାରିଲେ ନାହିଁ, ତେବେ ଆମ୍ଭେମାନେ କିପରି ଛିଡ଼ା ହେବା? ଏହେତୁ ଗୃହାଧ୍ୟକ୍ଷ ଓ ନଗରାଧ୍ୟକ୍ଷ ମଧ୍ୟ ପ୍ରାଚୀନମାନେ ଓ ସନ୍ତାନଗଣର ପ୍ରତିପାଳକମାନେ ଯେହୂଙ୍କ ନିକଟକୁ ଏହି କଥା କହି ପଠାଇଲେ, ଆମ୍ଭେମାନେ ଆପଣଙ୍କର ଦାସ ଓ ଆପଣ ଆମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରିବେ, ଆମ୍ଭେମାନେ ତାହା ସବୁ କରିବୁ। ଆମ୍ଭେମାନେ କୌଣସି ଲୋକଙ୍କୁ ରାଜା କରିବୁ ନାହିଁ। ଆପଣଙ୍କ ଦୃଷ୍ଟିରେ ଯାହା ଭଲ, ତାହା ଆପଣ କରନ୍ତୁ। ତହୁଁ ସେ ଦ୍ୱିତୀୟ ଥର ସେମାନଙ୍କ ନିକଟକୁ ପତ୍ର ଲେଖିଲେ, ଯଥା, ଯେବେ ତୁମ୍ଭେମାନେ ମୋହର ପକ୍ଷ ଓ ଯେବେ ତୁମ୍ଭେମାନେ ମୋ କଥାରେ ମନୋଯୋଗ କରିବ, ତେବେ ତୁମ୍ଭେମାନେ ଆପଣା ପ୍ରଭୁର ପୁତ୍ରମାନଙ୍କ ମସ୍ତକ ଘେନି ଆସନ୍ତାକାଲି ଏହି ସମୟରେ ଯିଷ୍ରିୟେଲକୁ ମୋ କତିକି ଆସ। ସେହି 70 ଜଣ ରାଜପୁତ୍ର ଆପଣାମାନଙ୍କ ପ୍ରତିପାଳକ ନଗରସ୍ଥ ପ୍ରଧାନ ଲୋକଙ୍କ ସଙ୍ଗରେ ଥିଲେ। ଅନନ୍ତର ସେମାନଙ୍କ ନିକଟରେ ପତ୍ର ଉପସ୍ଥିତ ହୁଅନ୍ତେ, ସେମାନେ ସେହି 70 ଜଣ ରାଜପୁତ୍ରଙ୍କୁ ନେଇ ବଧ କଲେ ଓ ସେମାନଙ୍କର ମସ୍ତକ ଡାଲାରେ ରଖି ଯିଷ୍ରିୟେଲକୁ ତାଙ୍କ କତିକି ପଠାଇଲେ। ଏଥିରେ ଜଣେ ଦୂତ ଆସି ତାଙ୍କୁ ଜଣାଇ କହିଲା, ସେମାନେ ରାଜପୁତ୍ରମାନଙ୍କ ମସ୍ତକ ଆଣିଅଛନ୍ତି। ତହିଁରେ ସେ କହିଲେ, ଦ୍ୱାର ପ୍ରବେଶ ସ୍ଥାନରେ ଦୁଇ ଗଦା କରି ପ୍ରାତଃକାଳ ପର୍ଯ୍ୟନ୍ତ ସେ ସବୁ ରଖ। ଏଥିଉତ୍ତାରେ ପ୍ରାତଃକାଳରେ ସେ ବାହାରକୁ ଯାଇ ଛିଡ଼ା ହୋଇ ସମସ୍ତ ଲୋକଙ୍କୁ କହିଲେ, ତୁମ୍ଭେମାନେ ଧାର୍ମିକ ଲୋକ। ଦେଖ, ମୁଁ ଆପଣା ପ୍ରଭୁ ବିରୁଦ୍ଧରେ ଚକ୍ରାନ୍ତ କରି ତାହାକୁ ବଧ କଲି, ମାତ୍ର ଏ ସମସ୍ତଙ୍କୁ କିଏ ବଧ କଲା? ଏବେ ଜାଣ ଯେ ସଦାପ୍ରଭୁ ଆହାବ ବଂଶ ବିଷୟରେ ଯାହା କହିଅଛନ୍ତି, ସଦାପ୍ରଭୁଙ୍କ ସେହି ବାକ୍ୟରୁ କିଛି ହିଁ ତଳେ ପଡ଼ିବ ନାହିଁ। କାରଣ ସଦାପ୍ରଭୁ ଆପଣା ଦାସ ଏଲିୟଙ୍କ ଦ୍ୱାରା ଯାହା କହିଥିଲେ, ତାହା ସଫଳ କରିଅଛନ୍ତି। ତହୁଁ ଯେହୂ ଆହାବଙ୍କର କାହାକୁ ଅବଶିଷ୍ଟ ନ ରଖିବା ପର୍ଯ୍ୟନ୍ତ ଯିଷ୍ରିୟେଲର ତାଙ୍କ ବଂଶର ଅବଶିଷ୍ଟ ସମସ୍ତଙ୍କୁ ଓ ତାଙ୍କ ପ୍ରଧାନ ଲୋକ ସମସ୍ତଙ୍କୁ, ତାଙ୍କ ଆତ୍ମୀୟ ବନ୍ଧୁମାନଙ୍କୁ ଓ ତାଙ୍କର ଯାଜକମାନଙ୍କୁ ବଧ କଲେ। ଏ ଉତ୍ତାରେ ସେ ଉଠି ପ୍ରସ୍ଥାନ କରି ଶମରୀୟାକୁ ଗଲେ। ପୁଣି ଯେହୂ ପଥ ମଧ୍ୟରେ ମେଷପାଳକମାନଙ୍କ ମେଷଲୋମ ଛେଦନ ଗୃହ ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଯିହୁଦାର ରାଜା ଅହସ୍ୟଙ୍କର ଭ୍ରାତୃଗଣକୁ ଭେଟି ପଚାରିଲେ, ତୁମ୍ଭେମାନେ କିଏ? ସେମାନେ ଉତ୍ତର କଲେ, ଆମ୍ଭେମାନେ ଅହସ୍ୟଙ୍କର ଭାଇ, ଆଉ ଆମ୍ଭେମାନେ ରାଜାଙ୍କ ସନ୍ତାନମାନଙ୍କର ଓ ରାଣୀଙ୍କ ସନ୍ତାନମାନଙ୍କର ମଙ୍ଗଳବାଦ କରିବାକୁ ଯାଉଅଛୁ। ଏଥିରେ ଯେହୂ କହିଲେ, ଏମାନଙ୍କୁ ଜିଅନ୍ତା ଧର। ତହୁଁ ଲୋକମାନେ ସେମାନଙ୍କୁ ଜିଅନ୍ତା ଧରି ମେଷଲୋମ ଛେଦନ ଗୃହର ଗର୍ତ୍ତ ନିକଟରେ ସେଇ 42 ଜଣଙ୍କୁ ବଧ କଲେ। ସେ ସେମାନଙ୍କର କାହାକୁ ଅବଶିଷ୍ଟ ରଖିଲେ ନାହିଁ। ଏ ଉତ୍ତାରୁ ସେ ସେଠାରୁ ପ୍ରସ୍ଥାନ କରନ୍ତେ ଆପଣା ସମ୍ମୁଖରେ ଆଗମନକାରୀ ରେଖବର ପୁତ୍ର ଯିହୋନାଦବକୁ ଭେଟିଲେ। ସେ ତାହାକୁ ମଙ୍ଗଳବାଦ କରି ପଚାରିଲେ, ଯେପରି ତୁମ୍ଭେ ମୋ ପ୍ରତି ମୋ ମନ ସରଳ, ସେପରି ତୁମ୍ଭ ମନ କି ମୋ ପ୍ରତି ଅଛି? ଏଥିରେ ଯିହୋନାଦବ ଉତ୍ତର କଲା, ହଁ, ଅଛି। ତାହେଲେ ମୋତେ ତୁମ୍ଭ ହସ୍ତ ଦିଅ। ତହୁଁ ସେ ତାଙ୍କୁ ଆପଣା ହସ୍ତ ଦିଅନ୍ତେ, ଯେହୂ ତାହାକୁ ଆପଣା କତିକି ରଥ ଉପରକୁ ନେଲେ। ପୁଣି ସେ କହିଲେ, ମୋ ସଙ୍ଗେ ଆସ, ସଦାପ୍ରଭୁଙ୍କ ନିମନ୍ତେ ମୋହର ଉଦ୍ଯୋଗ ଦେଖ। ଏହି ରୂପେ ସେମାନେ ତାହାକୁ ତାଙ୍କ ରଥରେ ଚଢ଼ାଇଲେ। ଏ ଉତ୍ତାରେ ଯେହୂ ଶମରୀୟାରେ ଉପସ୍ଥିତ ହୁଅନ୍ତେ, ସଦାପ୍ରଭୁ ଏଲିୟଙ୍କୁ ଯାହା କହିଥିଲେ, ସେହି ବାକ୍ୟାନୁସାରେ ଯେହୂ ଆହାବଙ୍କୁ ସଂହାର କରିବା ପର୍ଯ୍ୟନ୍ତ ଶମରୀୟାସ୍ଥିତ ତାହାଙ୍କର ଅବଶିଷ୍ଟ ସମସ୍ତଙ୍କୁ ବଧ କଲେ। ପଠିତ ଶାସ୍ତ୍ରାଂଶ ଦ୍ୱାରା।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେହୂ ଯୋରାମ ଓ ଇସେବଲଙ୍କ ହତ୍ୟା କରି କ୍ଷାନ୍ତ ନ ହୋଇ ସେ ଆହାବର ସନ୍ତାନମାନଙ୍କୁ ଓ ଆହାବର ସମସ୍ତ ଆତ୍ମୀୟ ବନ୍ଧୁମାନଙ୍କୁ ଓ ତାଙ୍କର ଯାଜକମାନଙ୍କୁ ବଧ କଲେ। ଯେହୂ ରାଜାମାନଙ୍କ ମସ୍ତକକୁ ଡାଲାରେ ରଖି ସେ ଲୋକମାନଙ୍କୁ ପ୍ରଦର୍ଶନ କରି ଘୋଷଣା କରି କହିଲେ, ଏହା ଈଶ୍ୱରଙ୍କ ବିଚାର ଅନୁସାରେ ଘଟିଅଛି। ସଦାପ୍ରଭୁ ଆହାବ ବଂଶ ବିଷୟରେ ଯାହା କହିଅଛନ୍ତି, ସଦାପ୍ରଭୁଙ୍କ ସେହି ବାକ୍ୟରୁ କିଛି ହିଁ ତଳେ ପଡ଼ିବ ନାହିଁ। ତତ୍ପରେ ସେ ଅହସ୍ୟଙ୍କ 42 ଆତ୍ମୀୟଙ୍କୁ ବଧ କଲେ, କାରଣ ସେମାନେ ଆହାବଙ୍କ ସହ ସପୃଥକ ଥିଲେ। ତହିଁ ଉତ୍ତାରେ ସେ ଯିହୋନାଦବକୁ ଭେଟିଲେ, ଯିଏକି ଜଣେ ବିଶ୍ୱସ୍ତ ପ୍ରଭୁଙ୍କ ଦାସ। ସେ କଡ଼ାକଡ଼ି ଭାବେ ମୋଶାଙ୍କ ଆଜ୍ଞାକୁ ପାଳନ କରୁଥିଲେ। ତହିଁ ଉତ୍ତାରେ ସେମାନେ ଉଠି ଶମରୀୟାରେ ଉପସ୍ଥିତ ହେଲେ ଏବଂ ଆହାବଙ୍କ ସମସ୍ତ ସାହାଯ୍ୟକାରୀଙ୍କୁ ହତ୍ୟା କଲେ। ଏପରି ଯେହୂ ଈଶ୍ୱରଙ୍କ ଭବିଷ୍ୟତ ବାକ୍ୟକୁ ପୂରା କଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଯିଏ ପାପ ଓ ଅଧର୍ମରେ ବାସ କରେ, ସେ ଈଶ୍ୱରଙ୍କ ବିଚାରରୁ ବର୍ତ୍ତି ପାରିବ ନାହିଁ। ଆମେ କେବଳ ଯୀଶୁଙ୍କୁ ଓ ତାହାଙ୍କ ଧାର୍ମିକତାରେ ବିଶ୍ୱାସ କରି ତାହାଙ୍କ ବିଚାରରୁ ରକ୍ଷା ପାଇପାରିବା। ଈଶ୍ୱର ନ୍ୟାୟଦାତା ପରମେଶ୍ୱର, ଏହା ଆମେ ସ୍ମରଣ କରୁ ଓ ଆମେ ଯୀଶୁଙ୍କ ଉପରେ ନିର୍ଭର କରି ତାହାଙ୍କଠାରେ ରହିବା ଉଚିତ। ଈଶ୍ୱର ତୁମକୁ ଯେଉଁ ଅଧିକାର ଦେଇଅଛନ୍ତି, ତାହାର ଅପବ୍ୟବହାର କର ନାହିଁ। ଯିହୁଦାର ରାଜ ପରିବାର 42 ଜଣ ସଦସ୍ୟଙ୍କୁ ହତ୍ୟା କରିବା ପରେ ଯେହୂ ଈଶ୍ୱରଙ୍କ ଦ୍ୱାରା ଧାର୍ଯ୍ୟ ସୀମାକୁ ଅତିକ୍ରମ କଲା। ଯେହୂଙ୍କର ଆବେଗ ଥିଲା, କିନ୍ତୁ ଦୟା ନଥିଲା ଏବଂ ସେ ଈଶ୍ୱରଙ୍କ ହୃଦୟ ପରିବର୍ତ୍ତେ ନିଜ କ୍ରୋଧର ଭରଣା ପ୍ରତି ବିଶ୍ୱସ୍ତ ଥିଲେ, ଯାହାର ପରିଣାମ ପରବର୍ତ୍ତୀ ସମୟରେ ଈଶ୍ୱର ଯେହୂଙ୍କ ଘରେ ବିଚାର ଆଣିଲେ। ଏପରିକି ଯାହା କେବଳ ତାହା ସ୍ୱାର୍ଥପରତା ସହିତ ଜଡ଼ିତ ନ ହେବା ନିଶ୍ଚିତ କରିବା ପାଇଁ ସ୍ୱାର୍ଥପର ଇଚ୍ଛା ଦ୍ୱାରା ବିକୃତ ହୋଇପାରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ଯେପରି ଅନ୍ୟାୟ କରିବା ସମୟରେ ମନେ ପକାଇବି ଏବଂ ନ୍ୟାୟ ବିଚାର କରିପାରିବି, ଏଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।